ସିଂହବାହିନୀ ଛାଡ଼ିବାର ମୁଖ୍ୟ କାରଣ, ବାପର ଚାରୋଟି ପୁଅ ଅଛନ୍ତି। ଚାରି ପୁଅଙ୍କ ଭିତରେ ମତାନ୍ତର ହେଇକରି ବାପାକୁ ଭୁଲିଗଲା ପରେ ହୁଏତ ବାପା ପାଖକୁ ପୁଅ ଆସୁନଥିବ, କିନ୍ତୁ କେଉଁ ପୁଅ ଚାହୁଁନଥିବ ମୋ ବାପା ମରିଯାଉ, ମୋ ବାପା କେଉଁଠି ହଜିଯାଉ। ଯାତ୍ରା ଆଜିର ନୁହଁ, ବାପ ଗୋସାବାପା ଅମଳରୁ ଯାତ୍ରା ଆମର ଚାଲି ଆସିଛି। ଆମେ ଯାତ୍ରାକୁ ନେଇକି ବଞ୍ଚିଛୁ। କିନ୍ତୁ ଆମ ଯାତ୍ରା ସିଂହବାହିନୀର ମାଲିକ ଯେତେବେଳେ ଅନୁଷ୍ଠାନଟିଏ କଲେ, ମୋତେ ସେ ମାସେ ପରେ କହିଛନ୍ତି, ଆସନ୍ତା ବର୍ଷ ମୁଁ ଆଉ ଗୋଟେ ପାର୍ଟି କରିବି, ମୁଁ ଆପଣଙ୍କୁ ନେଇ ଆସିଲି, ଟିକିକାନାକୁ ନେଇ ଆସିଲି, ଶିବାନୀକି ଭାଙ୍ଗିଦେବି। ଆରେ ମାଆକୁ କିଏ ଭାଙ୍ଗିବ? ମା ତ ସେଥିପାଇଁ ବଞ୍ଚେଇଲା। ହା କୃଷ୍ଣ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟକୁ ବଞ୍ଚେଇଛି। ସେଠି କ'ଣ ସେ ରଙ୍ଗନାୟିକା ବଞ୍ଚେଇଛି ନା ରାଜକୁମାର ବଞ୍ଚେଇଛି? ବଞ୍ଚେଇଛନ୍ତି ହା କୃଷ୍ଣ ବୋଲି ଯାଉଯିବ। କାହାରି ଗର୍ବ ସେ ସହିନାହାନ୍ତି କି ସହିବେ ନାହିଁ। କିନ୍ତୁ ଆମ ପ୍ରଯୋଜକ ସଞ୍ଜୀବ ବାବୁ କହିଲେ, ମୁଁ କୋଣାର୍କରୁ ଓମ କୁମାରକୁ ନେଇ ଆସିବି, କୋଣାର୍କକୁ ହଜେଇ ଦେବି। ଶିବାନୀରୁ ତୁମକୁ ନେଇ ଆସିଲି, ଶିବାନୀକି ହଜେଇ ଦେବି। ପୀୟୁଷକୁ ନେଇ ଆସିବି, ସୂର୍ଯ୍ୟମନ୍ତ୍ରକୁ ହଜେଇ ଦେବି। କାହ୍ନା ବାବୁ, ଯାତ୍ରା ଜଗତରେ ଯଦି ଏକ ନମ୍ବର ପାର୍ଟି ହେବାକୁ ଆପଣ ଚାହିଁବେ, ତାହେଲେ ଅନ୍ୟମାନଙ୍କୁ ଛୋଟା କରିଦେବାକୁ ପଡ଼ିବ। ରେସ୍ରେ ଦୌଡ଼ିକି ଜିତିବାକୁ ହେଲେ ପ୍ରତିଦ୍ୱନ୍ଦ୍ୱୀ କରି ଆପଣ ଦୌଡ଼ି ଜିତି ପାରିବେନି। ଯଦି ପ୍ରତିପକ୍ଷକୁ ଆପଣ ଛୋଟା କରିଦେବେ, ତାହେଲେ ଆପଣ ଆରାମସେ ରେସ୍ରେ ଜିତିଯିବେ। ମୁଁ ଦେଖିଲି ଯେ ଯାତ୍ରାକୁ ମାରିଦେବାକୁ ବସିଛି, ସାରା ଯାତ୍ରା ଜଗତ ଯେତେବେଳେ ମୋର ଯେଉଁ ଗୋଟିଏ ପାର୍ଟିକି ନେଇକି କ'ଣ ମାଲିକଙ୍କର ଯାତ୍ରା ରହିବ କି? ତେଣୁ ଯିଏ ସମସ୍ତଙ୍କୁ ମାରିଦେବାକୁ ବସିଛି, ସେଠି ରହିବାଟା ବିପଦ ସଂକୁଳ। ସେଥିପାଇଁ ମୁଁ ଉଚିତ ମନେ କଲି ସିଂହବାହିନୀ ରହିବା ଠିକ୍ ନୁହଁ। ଏବଂ ସେ ଯେଉଁ କଥା କହିଛନ୍ତି, ମାଲିକ ମହାସଂଘକୁ ବିଶ୍ୱାସ କରିବା ମୋର ଭୁଲ ହେଇଗଲା। ଯିଏ ଭୁଲ ତା ପକ୍ଷରେ ସବୁବେଳେ ଭୁଲ ହିଁ ଘଟିବ। ତୁମେ ମାଲିକମାନଙ୍କୁ କେବେ ନିଜର ଭାବିନଥିଲ। ତୁମେ ମୋତେ କହିଥିଲ ଯେ ମୁଁ ଏଇ ମାଲିକମାନଙ୍କୁ ସବୁ ପାର୍ଟିକି କମଜୋରି କରିଦେବି, ଏ ସଂସ୍ଥାକୁ ସବୁ ଭାଙ୍ଗିଦେବି। କିନ୍ତୁ ଆଜି ପରିଣାମ ଯାହା ହେବାକୁ ଯାଉଛି ତାହା ସ୍ୱଚକ୍ଷୁରେ। ଆଜି ପର୍ଯ୍ୟନ୍ତ ଯାତ୍ରା ଇତିହାସରେ କୌଣସି ପ୍ରଯୋଜକ କହିନଥିଲେ, ଯଦି ମୋ ସଂସ୍ଥାକୁ ଏ କଳାକାର ନ ଆସେ ମୁଁ ସୁଇସାଇଡ଼ କରିବି। ଆଜି ପର୍ଯ୍ୟନ୍ତ କୌଣସି ମାଲିକ ଯାତ୍ରା ପାର୍ଟି ବିକି ଦେଇକରି ଭିକାରୀ ହେଇଯାଇଛନ୍ତି ପଛେ, ସେ କେବେ କାନ୍ଦି ନାହାନ୍ତି, ମର୍ମାହତ ହେଇନାହାନ୍ତି, ଗୋଡ଼ ଧରି ନାହାନ୍ତି କାହା ତଳେ ବସିକିରି। ତେଣୁ ଏହା ଯାତ୍ରା ପାଇଁ କଳଙ୍କ। ମାଲିକମାନଙ୍କୁ ଇଭିନ୍ କି ଆଜିକା ଡେଟ୍ରେ ଓଡ଼ିଶାର ଯାତ୍ରା ଦର୍ଶକମାନେ ଚିହ୍ନି ନଥିବେ। ଏ ପାର୍ଟିର ମାଲିକ କିଏ, ସେ ପାର୍ଟିର ମାଲିକ କିଏ, କମିଟି ବନ୍ଧୁମାନେ ଜାଣନ୍ତି, ସମସ୍ତ ଦର୍ଶକ ଚିହ୍ନି ନଥାନ୍ତି। କିନ୍ତୁ ଏ ନିଜକୁ ଚିହ୍ନେଇବାର ଯେତେବେଳେ ପୀୟୁଷ କଣିଆକୁ ବସିଥିଲେ, ମୁଁ ଆଜି ଆପଣମାନଙ୍କୁ ଖୋଲା କଥା କହୁଛି, ସେତେବେଳେ ମୋତେ ସେ ଡାକି କହିଥିଲେ, ମୁଁ ଗୋଟେ ଜଗତେଶ୍ୱର ପାର୍ଟି କରିବି। ପ୍ରଥମେ କହିଥିଲେ, ହେ ପାର୍ଟିକି ମୁଁ ପୀୟୁଷକୁ ଆଣିବି। ମୁଁ କହିଲି, ସିଏ ଗୋଟେ ସଂସ୍ଥାରେ ଅଛି, ଭଲରେ ଅଛି, ଆପଣଙ୍କର ଗୋଟିଏ ସଂସ୍ଥା କରିଛନ୍ତି, ଭଲ ଭାବରେ ତାକୁ 2-3 ବର୍ଷ ଚଲାନ୍ତୁ, ତାପରେ ଆଉ ଗୋଟେ ସଂସ୍ଥା କରିବେ କି ଯାହା କରିବେ ଚିନ୍ତା କରିବେ। ନା କାହ୍ନା ବାବୁ, ମୋତେ ଓଡ଼ିଶା ଚିହ୍ନିବା ଦରକାର, ମୋର 20 ଲକ୍ଷ 40 ଲକ୍ଷ ବରଂ ଲସ୍ ହେଇଯାଉ, ବୁଡ଼ିଯାଉ, ସଞ୍ଜୀବ ପାଢ଼ୀ କିଏ ତାକୁ ଓଡ଼ିଶା ଜାଣିବା ଦରକାର। ଯାହା ଭିତରେ ଏତେ ଆତ୍ମବଡ଼ିମା, ସମସ୍ତଙ୍କୁ ମାରି ଯିଏ ଜିତିବାକୁ ଚେଷ୍ଟା କରେ, ଜଗନ୍ନାଥ ତାଙ୍କୁ କେବେ ଜିତେଇ ଦେବେନି। ତାର ପରିଣାମ ମିଡ଼ିଆ ସାମ୍ନାରେ ଆସି କାନ୍ଦିବା। କାହିଁ କାଳିଆ ବାବୁ ତ ଦିନେ କାନ୍ଦି ନାହାନ୍ତି। ମୁଁ ଯେତେବେଳେ ଶିବାନୀ ଗଣନାଟ୍ୟରୁ ପଡ଼ିଲି, ଟୁନା ବାବୁ ତ କାନ୍ଦି ନାହାନ୍ତି। ସୌମ୍ୟ ବାବୁଙ୍କର ସାତ ସାତଟା ପାର୍ଟି ନଷ୍ଟ ହେଇଗଲା, ସୌମ୍ୟ ବାବୁ ତ ଦିନେ କାନ୍ଦି ନାହାନ୍ତି। ତୁମେ ଏମିତି ଯାତ୍ରାକୁ ଭଲ ପାଉଥିଲ, ତୁମେ ଯାତ୍ରା ପାଇଁ କାନ୍ଦି ପକାଇଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।